ହାଡ଼ଭଙ୍ଗା ଶୀତରେ ବି ସୀମା ସୁରକ୍ଷାରେ ଯବାନ ସବୁବେଳେ ରହୁଛନ୍ତି, ସବୁବେଳେ ସତର୍କ, ସବୁବେଳେ ସଜାଗ। ବରଫ ପାହାଡ଼ ଭିତରେ ମାଇନସ୍ ଡିଗ୍ରୀରେ ମୁତୟନ ହୋଇଛନ୍ତି ଭାରତୀୟ ଯବାନ। ଜମ୍ମୁ କାଶ୍ମୀର ପୁଞ୍ଛ ସେକ୍ଟରରେ ବରଫ ପାହାଡ଼ରେ ସଜାଗ ରହିଛନ୍ତି। ପ୍ରବଳ ବରଫପାତ ମଧ୍ୟରେ ଭାରତୀୟ ସେନା ପହରା ଦେଇ ଦେଶର ସୀମାକୁ ସୁରକ୍ଷା ଦେଉଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଛ, ଡୋଡା, କିସ୍ତୱାଡା ଅଞ୍ଚଳରେ ଭୟଙ୍କର ହିମପାତ। ଏହାରି ଭିତରେ ପାହାଡ଼ ଉପରେ ପହରା ଦେଉଛନ୍ତି ଯବାନ। ଯବାନମାନେ 15,000 ଫୁଟ ଉଚ୍ଚରେ ଜଗି ରହିଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଯବାନଙ୍କ କାନ୍ଧରେ ବନ୍ଧୁକ ଝୁଲୁଛି, ହାତରେ ବାଡ଼ି ଧରି ଆଗକୁ ବଢ଼ୁଛନ୍ତି। ଯବାନମାନେ ଦଉଡ଼ି ସହାୟତାରେ ପରସ୍ପରକୁ ଅନୁସରଣ କରୁଥିବା ଦେଖିବାକୁ ମିଳିଛି। ଆଣ୍ଠୁଏ ଉଚ୍ଚର ବରଫ ଭିତରେ ଯବାନମାନେ ଆଗକୁ ବଢ଼ୁଛନ୍ତି। ଏଭଳି କଠିନ ପରିସ୍ଥିତି ଭିତରେ ଆତଙ୍କୀ ଦମନ ଅପରେସନ କରୁଛି ଭାରତୀୟ ସେନା। ସୀମା ସେପଟେ ପାକ୍ ଆତଙ୍କୀ ଲଞ୍ଚ ପ୍ୟାଡ୍ ପ୍ରସ୍ତୁତ ହୋଇ ରହିଛି। ଅନୁପ୍ରବେଶ କରିବା ପାଇଁ ଆତଙ୍କୀ ପ୍ରସ୍ତୁତି କରୁଥିବା ସୂଚନା ସାମ୍ନାକୁ ଆସିଛି। ତେଣୁ ଭାରତୀୟ ସେନାର ଯବାନମାନେ ସୀମା ଉପରେ କଡ଼ା ନଜର ରଖିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯବାନଙ୍କ ପାଇଁ କର୍ତ୍ତବ୍ୟ ହେଉଛି ଆଗ, ଦେଶର ସୁରକ୍ଷା ହେଉଛି ଆଗ। ତେଣୁ ସେମାନେ ଏଭଳି ପରିସ୍ଥିତିରେ ସବୁବେଳେ ସଜାଗ ରହୁଛନ୍ତି। ବରଫ ପାହାଡ଼ ଭିତରେ ମାଇନସ୍ ଡିଗ୍ରୀରେ ବି ମୁତୟନ ହୋଇ ରହୁଛନ୍ତି ଆମର ଭାରତୀୟ ସେନାର ଯବାନମାନେ। ଜମ୍ମୁ କାଶ୍ମୀର ପୁଞ୍ଛ ସେକ୍ଟରରେ ବରଫ ପାହାଡ଼ରେ ସଜାଗ ଅଛନ୍ତି। ୟାରି ଭିତରେ ଇଏ ଭିଡିଓ ସାମ୍ନାକୁ ଆସିଛି ଯେ ପ୍ରବଳ ବରଫପାତ ହେଉଛି, ଆକାଶରୁ ବରଫ ପଡୁଛି ଏବଂ ତା ଭିତରେ ଭାରତୀୟ ସେନା ପହରା ଦେଇ ଦେଶର ସୀମାକୁ ସୁରକ୍ଷା ଦେଉଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଛ, ଡୋଡା, କିସ୍ତୱାଡା ଅଞ୍ଚଳରେ ଭୟଙ୍କର ହିମପାତର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ତା ଭିତରେ ଆମ ଯବାନମାନେ କିଭଳି ଦେଶର ସୁରକ୍ଷା କରୁଛନ୍ତି, ତାର ଚିତ୍ର ବି ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସଞ୍ଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁ ସ୍ଥାନରେ ନିଶ୍ୱାସ ନେବା ବି କଷ୍ଟକର, ଜଣେ ସାଧାରଣ ଲୋକ ପାଇଁ ନିଶ୍ୱାସ ନେବା ବି କଷ୍ଟକର, ସେଭଳି ସ୍ଥାନରେ ମାଇନସ୍ ଡିଗ୍ରୀରେ ଆମର ଯବାନମାନେ ଦେଶର ସୁରକ୍ଷା ପାଇଁ ମୁତୟନ ହୋଇ ରହୁଛନ୍ତି।
ଦେଖନ୍ତୁ, ଏଇଟା ଦେଖ, ବ୍ୟକ୍ତିଗତ ଭାବରେ ଏବଂ ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ଆଶ୍ୱାସନାର ବିଷୟ ଏବଂ ଆଶ୍ୱସ୍ତ ହେବାର ବିଷୟ ଯେ ଭାରତୀୟ ଯବାନମାନେ ତାଙ୍କ ନିଜର ସମସ୍ତ ସୁଖ ସୁବିଧା ବା କମ୍ଫର୍ଟକୁ ସାକ୍ରିଫାଇସ୍ କରିକିରି ଏଭଳି ଭାବରେ ସିନସିୟରଲି ବର୍ଡରରେ ଡ୍ୟୁଟି କରୁଛନ୍ତି। ଆଉ ଆପଣ ଯଦି ଦେଖିବେ, ଆମର ଏଣ୍ଟାୟାର ନର୍ଦର୍ନ ବର୍ଡର, ମାନେ କାଶ୍ମୀରର ଯୋଉ ଏଣ୍ଟାୟାର ବର୍ଡର ଏଇଭଳିଆ ଏବଂ ଇକ୍ୱାଲି ଡିଫିକଲ୍ଟ ବର୍ଡର ମଧ୍ୟ ଆମର ଚାଇନା ସହିତ ରହିଛି, ତିବ୍ବତର ମାନେ ଆମର ଇଏ ପାଖରେ, ସିକିମ ପାଖରେ ଏବଂ ନର୍ଥ ଇଷ୍ଟରେ ମଧ୍ୟ ଆମର ବର୍ଡର ସେଇଭଳି, ଅରୁଣାଚଳ ପ୍ରଦେଶରେ ସିଆଚେନ୍ ଏବଂ ସିଆଚେନ୍ ବର୍ଡରରେ ଯୋଉଭଳି ଅବସ୍ଥାରେ ସୈନ୍ୟମାନେ ରହନ୍ତି ଆଉ ସେଠାର କଣ୍ଡିସନ ଆହୁରି ବେଶୀ ହୋଷ୍ଟାଇଲ। କାରଣ ବର୍ତ୍ତମାନ ଆପଣ ଯୋଉ ଆମେ ଯୋଉ ଅଞ୍ଚଳର ବର୍ତ୍ତମାନ ଭିଡିଓ ଦେଖୁଥିଲେ, ସେଠି ତ -1, 2, 3 ହୁଏ ଏବଂ ବରଫ ପଡ଼େ। କିନ୍ତୁ ସିଆଚେନ୍ ଅଞ୍ଚଳରେ ବର୍ଷରେ କେବଳ ବର୍ଷର 365 ଦିନ ଯାକ ହିଁ ବରଫ ପଡ଼େ ଏବଂ -40 ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ। ତେଣୁ ଭାରତୀୟ ସୈନିକମାନେ ଯୋଉଭଳି ଅବସ୍ଥାରେ ସେଠି ତାଙ୍କର ନିଜର ଡ୍ୟୁଟି କରୁଛନ୍ତି ଏବଂ ଯୋଉ sincerity, actually they are sacrificing their today for the tomorrow of the countrymen. ଆଉ ସେମାନେ ସେଠି ଅଛନ୍ତି ବୋଲି ଆମେ ଶାନ୍ତିରେ ଶୋଇପାରୁଛେ, because they are awake in this hostile environment. ତେଣୁ ଆମେମାନେ ଅନ୍ତତଃ ଶାନ୍ତିରେ ନିଶ୍ୱାସ ନେଉଛେ ବା ଶୋଇପାରୁଛେ। ସେଥିପାଇଁ ପ୍ରତ୍ୟେକ ଭାରତୀୟ ହିସାବରେ ଆମେ ଗର୍ବିତ ହେବା ଉଚିତ ଏବଂ ମୁଁ ଜଣେ ଏକ୍ସ ଏୟାରଫୋର୍ସର ଜଣେ ସୈନିକ ବୋଲି କହିବି ନିଜକୁ। So I am also very happy that our personnel are doing that duty. ଆଉ ବ୍ୟକ୍ତିଗତ ଭାବରେ ମୁଁ ସେ ଅଞ୍ଚଳ ଅନେକ ଥର ଯାଇଛି, ଯଦିଓ ଏୟାରଫୋର୍ସର ସେଭଳି ଡ୍ୟୁଟି ଆମର ମୁତୟନ ହେବାକୁ ପଡ଼େନି। ତେଣୁ ମୁଁ ଅନ୍ତତଃ ସାମାନ୍ୟ ନିଜକୁ ଫର୍ଚୁନେଟ୍ ମନେ କରେ ଯେ ସେଭଳି ହୋଷ୍ଟାଇଲ ଏନଭାୟରନମେଣ୍ଟରେ କେବେ ଏୟାରଫୋର୍ସର ଲୋକମାନେ ବିଶେଷ କାମ କରିନଥାନ୍ତି। କିନ୍ତୁ ଆର୍ମି ପାଇଁ ମୋର ସବୁ ପ୍ରକାର ରହିଛି ଏବଂ ମୁଁ ତାଙ୍କୁ ସାଲ୍ୟୁଟ୍ କରିବାକୁ ମୁଁ କେବେ ବି ପଶ୍ଚାତପଦ ହେବି ନାହିଁ ଯେ ଯୋଉଭଳି ଅବସ୍ଥାରେ ସେମାନେ ବର୍ତ୍ତମାନ ଏଠି କାମ କରୁଛନ୍ତି। ଆଉ ଡୋଡା, କିସ୍ତୱାର ଆଉ ସେ ଅଞ୍ଚଳ ଦେଖିବା, ଅନ୍ତତଃ ସେଠି କେବଳ ଯେ ସେମାନେ ଯେ ପ୍ରକୃତି ସହିତ ସଂଗ୍ରାମ କରୁଛନ୍ତି, ବରଫ ସହିତ ସଂଗ୍ରାମ କରୁଛନ୍ତି ତା ନୁହେଁ, ପ୍ରତି ପଦେ ପଦେ ରହିଛି ଟେରରିଷ୍ଟ ମାନଙ୍କର ଆକ୍ରମଣ ବା ସେପଟୁ ଫାୟାରିଂ ବା ସେପଟୁ ଗୁଳି ଚାଳନାର ଭୟ। ତେଣୁ ଏଭଳି ଜୀବନ ପ୍ରତି ଭୟ ରହିଥିବା ସତ୍ତ୍ୱେ ମଧ୍ୟ ଏବଂ ଏଲିମେଣ୍ଟ ସହିତ, ନେଚର ସହିତ ସେମାନେ ଲଢୁଛନ୍ତି ଇନଫ୍ୟାକ୍ଟ ଦେଶ ପାଇଁ। ଆଉ ତେଣୁ ଏଭଳି ସୈନିକମାନଙ୍କର ବୀରତ୍ୱ ବିଷୟରେ ବା ଆଉ ଅଧିକା ଆଉ କଣ କହିବା, ଯେତେ କହିଲେ ମଧ୍ୟ କମ ହବ। As Indian, we should feel very proud for them. We must convey sincere New Year wish their family, ଯୋଉମାନେ କି ଏଭଳି ଆମେ ନିଉଟି ଘର ଭିତରେ ଲଗେଇ ପାଖରେ ବସି ଆମେ ପାଳନ କର, ସେମାନେ ଏଇଭଳି ମଧ୍ୟ 31 ତାରିଖର ଏବଂ 1 ଯାହା ଆମେ ଦେଖୁଛୁ ସେଠି ସେ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କର ସିନସିୟରିଟି, ସେମାନଙ୍କର ଡେଡିକେସନ ଆଉ ସେମାନଙ୍କର ଯୋଉ ଆଦର୍ଶକୁ ଆମେ ମାନେ ନମସ୍କାର ଏବଂ ଭାରତୀୟ ସୈନିକମାନେ ଏଇ ପାଇଁ ଭବିଷ୍ୟତରେ ଆହୁରି ବେଶ ନିଜର ସିନସିୟର ବୀରତ୍ୱର ପରାକାଷ୍ଠା ଦେଖନ୍ତୁ ଥାନ୍ତୁ, ସେୟା ହିଁ କରିବା।
ନିହାତି ଭାବରେ ଆପଣ ଯେମିତି କହିଲେ, ଗୋଟେ ପ୍ରକାର ଜୀବନ ପ୍ରତି ଭୟ, ଗୁଳିଗୋଳାର ଭୟ ସବୁବେଳେ ସେ ସ୍ଥାନରେ ରହିଥାଏ, ଯାହାକୁ ନେଇ ସେମାନେ ଦେଶର ସୁରକ୍ଷା ଦେଇଥାନ୍ତି ଏବଂ ତା ସହିତ ପ୍ରକୃତି ସହିତ ମଧ୍ୟ ସଂଘର୍ଷ କରିବାକୁ ପଡୁଛି। ପ୍ରକୃତିର ଯେଉଁଭଳି ରୂପ ଅନେକ ସମୟରେ ପରିବର୍ତ୍ତନ ହୋଇଥାଏ, ତା ସହିତ ମଧ୍ୟ ସେମାନେ ସଂଘର୍ଷ କରି ଦେଶକୁ ସୁରକ୍ଷା ଦେଉଛନ୍ତି। ତେଣୁ ଯେତେ ସାଲ୍ୟୁଟ୍ କଲେ ବି ସେମାନଙ୍କୁ କମ୍ ହେବ। ସେମାନଙ୍କ ପାଇଁ ହିଁ ଆମେ ଶାନ୍ତିରେ ରହିପାରୁଛେ, ଶୋଇପାରୁଛେ। ତେବେ ସବୁ ଭିତରେ ଟିକେ ଜାଣିବା ପାଇଁ ଚାହିଁବୁ ସାର୍, ମାଇନସ୍ ଡିଗ୍ରୀ ବରଫପାତ, ଯାହାର ଭିଜୁଆଲ ବି ସାମ୍ନାକୁ ଆସିଛି, ୟାର ଅନେକ ଦୃଶ୍ୟ ଆମେ ଆଗରୁ ବି ଦେଖେଇ ସାରିଛେ। ତେବେ ଏଭଳି ସ୍ଥିତିରେ ସେମାନଙ୍କର ରହଣି କିଭଳି ହୋଇଥାଏ? ସବୁ କିଛି ବରଫ ପାଲଟି ଯାଉଥିବ, ଖାଦ୍ୟ ସାମଗ୍ରୀ କଥା ହେଉ, ପାନୀୟ ଜଳ କଥା ହେଉ, ଯାହା ବି ସେମାନେ ସେଠି ବ୍ୟବହାର କରୁଥିବେ, ସବୁ କିଛି ବରଫ ପାଲଟି ଯାଉଥିବ। ତା ଭିତରେ ବି ସେମାନେ କିଭଳି ଭାବରେ ସଂଘର୍ଷ କରି ସମୟ ଅତିବାହିତ, ତା ସହିତ ଦେଶକୁ ସୁରକ୍ଷା, ଇଏ ସବୁ କିଭଳି ସମ୍ଭବ?
ଦେଖନ୍ତୁ, ଏକ୍ଜାକ୍ଟଲି ୟା ପୂର୍ବରୁ ଆମର ଯେତେବେଳେ ସିଆଚେନର ସମସ୍ୟା ଆରମ୍ଭ ହେଇଥିଲା ବା ଆକ୍ଚୁଆଲି ସିଆଚେନ ଆଡ଼କୁ ମନ ହେଉଛି, କାରଣ ଏଠି ଏକ୍ସଟ୍ରିମ୍ କଣ୍ଡିସନ।
-50 ଡିଗ୍ରୀ ପର୍ଯ୍ୟନ୍ତ ବି
ବ୍ୟକ୍ତିଗତ ଭାବରେ ଶ୍ରୀନଗର, ଡୋଡା ସେଠି ହିଟିଂ ଥାଏ, ପୂର୍ବରୁ ନଥିଲା। ଆଜିକାଲି ଯୋଉ ନୂଆ ପ୍ରକାରର ଯୋଉ ବେଶ ପୋଷାକ ତାଙ୍କୁ ଦିଆଯାଉଛି ଏବଂ ହିଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଯାଉଛି, ତେଣୁ ସେଠି ରହିଯାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଦୁଇଟା ଜିନିଷ ଦେଖିବା, ସିଆଚେନ ଅଞ୍ଚଳରେ ଏକ୍ସଟ୍ରିମ୍ ୱେଦର କଣ୍ଡିସନରେ କେମିତି ରହନ୍ତି ଏବଂ ଏଇଭଳି ଆମର ଡୋଡା କିସ୍ତୱାର ରିଜନ ବା ଆମର ଜାମ୍ମୁ କାଶ୍ମୀର ରିଜନ ଯୋଉଠି ବରଫ ପଡ଼େ ଏବଂ ଏଇ ଡିସେମ୍ବର ଜାନୁଆରୀ ମାସରେ ବେଶୀ ଶୀତ ହୁଏ, ପରବର୍ତ୍ତୀ କାଳରେ ସିଚୁଏସନ ଇମ୍ପ୍ରୁଭ କରିଯାଇଥାଏ। ବେସିକାଲି ମୁଁ ଏଇଠି ଯଦି ଫୋକସ୍ କରିବା, ମୁଁ ଥରେ ମାତ୍ର ତ ଦେଖିବାର ସୁଯୋଗ ପାଇଥିଲି, କେବେ ଭିତରେ ସେଠି ରହିବାର ସୁଯୋଗ ନାହିଁ। ଆଉ ସେଠି ଏଇ ଯୋଉ ସିଆଚେନ ଅଞ୍ଚଳରେ ସେମାନେ ଆକ୍ଚୁଆଲି ବରଫ ଭିତରେ ବଙ୍କର ଖୋଳା ହେଇଥାଏ ଏବଂ ତା ଚାରିପଟ ଇନ୍ସୁଲେଟେଡ୍। ପୂର୍ବରୁ ଯେତେବେଳେ ଲେଟ୍ ଏଟିଜରେ ଆମର ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ସେତେବେଳେ ଏତେ ପ୍ରକାର ସୁବିଧା ନଥିଲା। ଆମର ଅନେକ ଯବାନମାନଙ୍କୁ ଚାଲି ଚାଲିକରି ବର୍ଡର ପୋଷ୍ଟ, କାରଣ ହେଲିକପ୍ଟର ତାଙ୍କୁ ଗୋଟେ ଜାଗାରେ ଡ୍ରପିଂ ଜୋନ୍ରେ ପକେଇଦେବା ପରେ ସେମାନେ ତାଙ୍କୁ ନେକ୍ସଟ 12-13 କିଲୋମିଟର ବାଟ ସେମାନଙ୍କୁ ନିଜ ପାଦରେ ଚାଲିକରି ଯିବାକୁ ପଡୁଥିଲା ଏବଂ ସେ ଅବସ୍ଥାରେ ଯୋଉ ପ୍ରକାର ସ୍ନୋ ବୁଟ୍ ଦରକାର, ସେଭଳି ଆଡିକୁଏଟ୍ ସଂଖ୍ୟାରେ ବା ସେଇଭଳି କ୍ୱାଲିଟିର ଥିଲା, ଯାହାଫଳରେ କି ଅନେକ ସୈନିକମାନଙ୍କର ସେଠି ଫ୍ରଷ୍ଟ ବାଇଟ୍ ହୁଏ ଏବଂ ଏଭଳି ଅନେକ କେସ୍ ମଧ୍ୟ ରହିଛି ଯୋଉଠିକି ରକ୍ତ ସଞ୍ଚାଳନ କମିଯିବା ଫଳରେ ସେଠି ଗାଙ୍ଗ୍ରିନ୍ ହେଇଯାଏ ଏବଂ ଗୋଡ଼ କାଟିବା ମଧ୍ୟ ଦରକାର ପଡ଼ିପାରେ।
ନିହାତି ଭାବରେ। ତେଣୁ ସେ ସବୁକୁ ବାଦ ଦିଆଯିବ କିଭଳି, ସେଥିପାଇଁ ଡ୍ରେସ୍ କୋଡ୍, ଯାହା ଆପଣ କହିଲେ ବୁଟ୍ କୋଡ୍, ସେ ସବୁ ମଧ୍ୟ ନଜର ରଖାଯାଇଥାଏ।
ଆଜିକାଲି ସେ ସିଚୁଏସନ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।